ଆଶା ଦେବୀଙ୍କର ଦୁଇ ବୋହୂ ଥିଲେ, ସୁନୀତା ଆଉ ସୁପ୍ରିୟା। ସୁନୀତା ଟିକିଏ ମୋଟି ଥିଲା ଆଉ ସୁପ୍ରିୟା ପତଳିଟା। ସୁପ୍ରିୟା ସବୁ ପ୍ରକାର କପଡ଼ା ପିନ୍ଧୁଥିଲା, ହେଲେ ସୁନୀତା ସେ ମୋଟା ଥିବା କାରଣରୁ ତା ଶରୀର ହିସାବରେ କପଡ଼ା ପିନ୍ଧୁଥିଲା। ମା, ଏ ଇଭିନିଂ ଗାଉନଟା ମୋ ଉପରେ କେମିତି ଲାଗୁଛି? ବହୁତ ବଢ଼ିଆ ଦେଖାଯାଉଛି ବୋହୂ। ତୁ ତ ଆମର ପତଳି ସୁନ୍ଦରୀଟା, ତୋ ଉପରେ ତ ସବୁ କପଡ଼ା ଭଲ ଲାଗିବ। ଆରେ ସୁନୀତା ଭାଉଜ, ତମେ କ'ଣ ପିନ୍ଧିବ କହୁନ? ତମେ ବି କିଛି ଇଭିନିଂ ଗାଉନ୍ ନହେଲେ ମ୍ୟାକ୍ସି ଟାଇପ୍ର ପିନ୍ଧିଦିଅ। ନାଇଁ ସୁପ୍ରିୟା, ମୁଁ ମୋଟିଟା, ମୋ ଉପରେ ଏସବୁ ଜିନିଷ ଟୋଟାଲି ସୁଟ୍ କରିବନି। ସୁପ୍ରିୟା ବୋହୂ, ସୁନୀତା ଏତେ ମୋଟି, ତା ଉପରେ କପଡ଼ା ଜମାରୁ ଭଲ ଲାଗିବନି। ତୁ ବି କେମିତିଆ କଥା କହୁ। ତାପରେ ଖାଲି ଶାଢ଼ୀ ଆଉ ସୁଟ୍ ହିଁ ଭଲ ଦେଖାଯାଉଛି, ସେ ସେଥିରେ ହିଁ ଠିକ୍ଠାକ୍ ଲାଗୁଛି। ଚାଲ, ତମମାନେ ସବୁ ରେଡି ହେଇଯାଅ, ଟାଇମ୍ରେ ଆମକୁ ଏନଗେଜମେଣ୍ଟ ଫଙ୍କସନରେ ଯିବାର ଅଛି। ଜଣା ନାହିଁ ସେଇଦିନ ସୁନୀତାକୁ ତା ଶାଶୁ କଥାଟି ଭଲ ଲାଗିଲାନି ଆଉ ସେ ଚିନ୍ତା କଲା, ଜଣା ନାହିଁ ଏମାନେ କ'ଣ ନିଜକୁ ଭାବୁଛନ୍ତି। ଏବେ ମୁଁ ବି ଛୋଟ ଛୋଟ କପଡ଼ା ପିନ୍ଧିବି ଆଉ ସୁପ୍ରିୟା ଠାରୁ ଅଧିକ ସୁନ୍ଦର ଦେଖାଯିବି। ତା ପରଦିନ ହିଁ ସୁନୀତା ନିଜ ପାଇଁ ସପିଂ କରିବାକୁ ଚାଲିଗଲା ଆଉ ସେଇଦିନ ନିଜ ପାଇଁ କ୍ୟାପ୍ରି, ସର୍ଟ, କ୍ରପ୍ ଟପ୍ ଏହିସବୁ ଡ୍ରେସ୍ କିଣିଲା। ସୁପ୍ରିୟାର ଜନ୍ମଦିନ ଥିଲା, ତେଣୁ ସବୁ ବାହାରୁ ଖାଇବାକୁ ଯାଉଥିଲେ। ସୁପ୍ରିୟା ବହୁତ ସୁନ୍ଦର ସର୍ଟ ଡ୍ରେସ୍ ପିନ୍ଧିଥିଲା। କିଛି ସମୟ ପରେ ସୁନୀତା ବି ରେଡି ହେଇକି ଆସିଲା। କିନ୍ତୁ ଇଏ କ'ଣ, ସେ ଏତେ ସର୍ଟ ଡ୍ରେସ୍ ପିନ୍ଧିଥିଲା ଯେ ସେ ବହୁତ ଅଜବ ଦେଖାଯାଉଥିଲା। ଆରେ ବୋହୂ, ଇଏ କ'ଣ? ତୁ ଇଏ କ'ଣ ପିନ୍ଧୁଛୁ? ଏଇଟା କ'ଣ ଭଲ ଲାଗୁଛି, ଏତେ ଛୋଟ କପଡ଼ା? ଆରେ ବା ଭାଉଜ, ତମେ ତ ବହୁତ ସୁନ୍ଦର ଦେଖାଯାଉଛ। Thank you. ମତେ ଲାଗିଲା ଯେ ତମେ ପିନ୍ଧିପାରିବ, ତାହେଲେ ମୁଁ କାହିଁକି ପିନ୍ଧିପାରିବିନି? ସେଇଥିପାଇଁ ମୁଁ ଆଜି ଛୋଟ କପଡ଼ା ହିଁ ପିନ୍ଧିବି। ହଁ, ସୁନୀତା ମୁଣ୍ଡରେ ତ ଭୂତ ହିଁ ପଶିଥିଲା, ସେ ସୁପ୍ରିୟା ସହିତ କମ୍ପିଟିସନ କରିବ, ଆଉ ଏହା ହିଁ ସେ ଭୁଲ କଲା। ଏବେ ସେ ସବୁଦିନ ଛୋଟ ଛୋଟ କପଡ଼ା ପିନ୍ଧି ବାହାରକୁ ଯିବା ଆସିବା କରୁଥିଲା। ଛୋଟ କପଡ଼ା ପିନ୍ଧିବା ଖରାପ ନୁହେଁ, କିନ୍ତୁ ନିଜ ବଡି ୱାଇଜ୍ ଯାହା ସୁଟ୍ କରିବ ସେଇଟା ଆମକୁ ପିନ୍ଧିବା କଥା, ସେଇଗୁଡ଼ା ଆମକୁ ଭଲ ଦେଖାଯାଏ। କିନ୍ତୁ ଏଇ କଥା ସୁନୀତା ବୁଝିପାରିଲାନି।
ଆରେ କଣ ହେଲା ସୁନୀତା, ଏତେ ଲେଟ୍ ହେଲାଣି, ରେଡି ହଉଛ?
ଆରେ ଆସୁଛି ନା, ରେଡି ହେବାକୁ ଟିକେ ଟାଇମ୍ ତ ଲାଗେ।
ପିକ୍ଚର ଅଧା ସରିଯାଇଥିବ ଆଉ ତମେ ଏବେ ଯାଏଁ ରେଡି ବି ହେଇନ। ତାପରେ କହିବ ଅଫିସରୁ ତମେ ଟାଇମରେ ଆସୁନ। ଆରେ ତମେ କଣ ପିନ୍ଧିଦେଇଛ ଏତେ ଛୋଟ କପଡ଼ା? ତମକୁ କଣ ହେଇଛି ସୁନୀତା? ଟିକେ ତ ବୁଦ୍ଧି ବ୍ୟବହାର କର। ଏତେ ଛୋଟ କପଡ଼ା ପିନ୍ଧିଛ, ବହୁତ ଅଜବ ଦେଖାଯାଉଛ।
ଆରେ ସୁନୀତା ଦିଦି, ତମେ ରେଡି ହେଇନ? ହେ ଦେଖ, ସୁପ୍ରିୟା ତ ଘରେ ସର୍ଟ ସ୍କର୍ଟ ପିନ୍ଧିଛି, ତାକୁ ତ କେହି କିଛି ବି କହୁନ, ମତେ ହିଁ ସବୁ କହୁଛ। ମୁଁ ତ ସୁପ୍ରିୟା ଠାରୁ ବି ବହୁତ ସୁନ୍ଦର। ମୋ ଉପରେ କପଡ଼ା ବହୁତ ଭଲ ଦେଖାଯାଏ। ଦେଖୁନ କେମିତି ପତଳି ଖେଡ଼ି ଖେଡ଼ିଟା ହେଇଛି। ମୋ ଶରୀର ତ ପୁରା ଫୁଲ ଫୁଲ ଅଛି। ଭାଉଜ, ୟା ଅର୍ଥ ନୁହେଁ ଯେ ତମେ ମୋ ବଡ଼ ଯା ବୋଲି ତମେ କିଛି ବି କହିବ। ତମେ ମୋ ଜାଗା ନେଇ ବି ପାରିବନି। ମୋ ଉପରେ ୱେଷ୍ଟର୍ଣ୍ଣ କପଡ଼ା ଗୁଡ଼ାକ ଭଲ ଦେଖାଯାଏ। ଏଇଟା ମୋର ଭଲ କଥା, ମୁଁ କିଛି କହୁନି ଆପଣଙ୍କୁ, ନହେଲେ ଆପଣଙ୍କ ମନରେ ଯାହା ବି ଆସୁଛି ମୁହଁରେ କହିଦେଉଛନ୍ତି। ଆରେ ମୁଁ କେତେବେଳେ ଭୁଲ କହିଲି? ମୁଁ ତ କହୁଛି ମୁଁ ତୋଠୁ ବହୁତ ସୁନ୍ଦର। ମୁଁ ଜାଣିଛି ଯେ ମୁଁ ଟିକେ ମୋଟି, ଏଇଟା ଅଲଗା କଥା। ଦେଖିବୁ ଦିନେ ମୁଁ ପତଳା ହେଇକି ଦେଖେଇବି, ତାପରେ ଏଇ କପଡ଼ା ମୋ ଉପରେ ଆହୁରି ଭଲ ସୁଟ୍ କରିବ। ହଁ ହଁ, ତ ଯାଅ ନା, କିଏ ଅଟକେଇଛି ତମକୁ? ମତେ କାଇଁ ମଝିରେ ପୁରଉଛ? ହଁ ହଁ, ମତେ ବି ଯିବାର ନାହିଁ କ'ଣ ପିକ୍ଚର ଦେଖିବାକୁ ତମ ସହିତ। ଆଉ ଆଜି ପରଠୁ ମୋ ସହିତ କଥା ହେବା ଜମାରୁ ବି ଦରକାର ନାହିଁ। ଧୀରଜ, ମୁଁ ପିକ୍ଚର ଦେଖିବାକୁ ଯିବିନି। ତମକୁ ଯଦି ଭାଇ ଭାଉଜ ସହିତ ଯିବାର ଅଛି ତମେ ଯାଇପାର।
ଭାଉଜ, ତମେ ଠିକ କଲନି।
ସୁନୀତା ଆଉ ସୁପ୍ରିୟା ଭିତରେ ଝଗଡ଼ା ହେଇଗଲା। ଦୁଇ ଜଣ ପରସ୍ପର ସହିତ କଥା ହେବା ବି ବନ୍ଦ କରିଦେଲେ। ଭୁଲ ସୁନୀତାର ହିଁ ଥିଲା। ସେ ସୁପ୍ରିୟାର ଅପମାନ କଲା, କିନ୍ତୁ ସେ ନିଜ ଭୁଲ ମାନିବାକୁ ପ୍ରସ୍ତୁତ ହିଁ ନଥିଲା। ଘରେ ତ ଏମିତି ପରିସ୍ଥିତି ହେଇଗଲା ଯେମିତି ଘରେ ଆଉ କେହି ରହୁ ହିଁ ନାହାନ୍ତି। ଏହା ଦେଖି ଆଶା ଦେବୀ ବହୁତ ମନ ଦୁଃଖ କଲେ। ଦେଖ ସୁନୀତା, ତୋ ପାଇଁ ଆଜି ଘରେ କେତେ ବଡ଼ ଗଣ୍ଡଗୋଳ ହେଇଯାଇଛି। ଆଉ ତୁ ଜାଣିଛୁ ସୁପ୍ରିୟା ସହିତ ତୁ କେମିତି କଥାବାର୍ତ୍ତା କଲୁ? ମା, ତମକୁ ସବୁବେଳେ ମୁଁ ହିଁ ଭୁଲ ଦେଖାଯାଏ। ତମେ ଏଇଟା କାହିଁ କହୁନ କି ତମେ ସୁପ୍ରିୟାକୁ ବହୁତ ଭଲ ପାଅ, ମୋଠୁ ବି ଅଧିକ? ହଁ, ଏମିତିଆ କଥା ଜମାରୁ ନୁହେଁ ସୁନୀତା। ଜଣା ନାହିଁ ତୋ ମନରେ ଏତେ ଘୃଣା ଭାବ ହଠାତ୍ କାହିଁକି ପଶି ଆସିଛି। ସବୁବେଳେ ଯାହା ବି କହୁଛୁ ତୁ ଭୁଲ ବୁଝୁଛୁ। ଆରେ ଆମେମାନେ ହଉଛୁ ତମ ନିଜ ଲୋକ। ଟିକେ କପଡ଼ା ପାଇଁ କିଏ କ'ଣ କହିଲି କହିଦେଲା ବୋଲି ତୁ ଏମିତି ହବୁ? ତୁ ତ ସମସ୍ତଙ୍କ ସହ ଝଗଡ଼ା କରୁଛୁ। ଏମିତି ନ ହଉ କି ମୁଁ ବି କଥା ହେବା ବନ୍ଦ କରିଦେବି ଆଉ ତୁ ପୁରାପୁରି ଏକୁଟିଆ ହେଇଯିବୁ। ଆଉ ତାପରେ ଏମିତି ହିଁ ହେଲା। ଆଶା ଦେବୀ ବି ଧୀରେ ଧୀରେ ସୁନୀତା ସହିତ କଥାବାର୍ତ୍ତା କରିବା ବନ୍ଦ କରିଦେଲେ, କାହିଁକିନା ସେ କାହା କଥା ଶୁଣୁ ହିଁ ନଥିଲା। ତାକୁ ତା ନିଜ ଭିତରେ କିଛି ବି ଭୁଲ ଜଣାପଡ଼ୁନଥିଲା। ସବୁବେଳେ ଅନ୍ୟମାନଙ୍କ ଭୁଲ ହିଁ ତାକୁ ଦେଖାଯାଉଥିଲା। ପଡ଼ିଶା ଘରେ ଜଣଙ୍କର ବାହାଘର ଥିଲା। ସମସ୍ତେ ପ୍ରସ୍ତୁତ ହେଲେ। ସୁନୀତା ପୁଣି ଥରେ ନିଜ ମନ କଥା ହିଁ ଶୁଣିଲା। ସେ କଟନେକ୍ ଡିପ୍ ନେକ୍ର ଡ୍ରେସ୍ ପିନ୍ଧିକି ରେଡି ହେଇଗଲା, ଯାହା ଦେଖିବାକୁ ସର୍ଟ ଥିଲା। ଯେହେତୁ ତା ସହିତ କେହି କଥା ହେଉନଥିଲେ, ତାକୁ କେହି ପିନ୍ଧିବାକୁ ମନା ବି କଲେନି। ସୁପ୍ରିୟା ସେଇଦିନ ଡିଜାଇନର ଶାଢ଼ୀ ପିନ୍ଧିଥିଲା। ଶାଶୁ ବି ଭଲ କପଡ଼ା ପିନ୍ଧିଥିଲା। ସମସ୍ତେ ରେଡି ହେଇ ବାହାଘର ଫଙ୍କସନରେ ପହଞ୍ଚିଲେ। ସମସ୍ତଙ୍କ ଧ୍ୟାନ ସୁନୀତା ଉପରେ ହିଁ ଥିଲା। ସୁନୀତା ବହୁତ ହି ଅଜବ ଲାଗୁଥିଲା। ସେ ଯୋଉ ୱାନ୍ ପିସ୍ ପିନ୍ଧିଥିଲା ତାହା ବହୁତ ଟାଇଟ୍ ଥିଲା।
ଯାହା ତା ବଡି ସହିତ ଅଠା ହୋଇ ଲାଗିଯାଇଥିଲା। କିନ୍ତୁ ତାକୁ ଲାଗୁଥିଲା ଯେ ସମସ୍ତଠୁ ସୁନ୍ଦର ଦେଖାଯାଉଛି। ଡିଜେରେ ସମସ୍ତେ ଡାନ୍ସ କରୁଥିଲେ। ସୁନିତା ବି ସମସ୍ତଙ୍କ ସହିତ ଡାନ୍ସ କରୁଥିଲା। ଆଉ ଯେମିତି ହିଁ ଟିକେ ଜୋସ୍ ଦେଇ ସେ ଡାନ୍ସ କଲା, ହଠାତ୍ ତାର ୱାନ୍ ପିସ୍ ପଛରୁ ଫାଟିଗଲା ଆଉ ସୁନିତା ବହୁତ ଡରିଗଲା।
ଆଉ ପିନ୍ଧ ଏମିତିଆ କପଡ଼ା। କେତେ ଥର କହିଛି ଟିକେ ଭଲ ଢଙ୍ଗ ରଙ୍ଗର କପଡ଼ା ପିନ୍ଧ। ଏବେ କ'ଣ କରିବି ମୁଁ? ମା ଆଉ ସୁପ୍ରିୟା ବି ମତେ ଦେଖାଯାଉନାହାନ୍ତି। କାନ୍ଦୁଛ କାହିଁକି? ସାଇଡକୁ ଆସ, ଯେମିତି ଆଉ କେହି ନ ଦେଖି ଦିଅନ୍ତୁ। ଯାଅ, ସେ କାନ୍ଥ ପାଖରେ ଠିଆ ହୁଅ।
ତେବେ ସୁପ୍ରିୟା ଆଉ ଆଶା ଦେବୀ ଆସିଗଲେ। କ'ଣ ହେଲା ସୁନିତା ଦିଦି, ଆଖିରେ ଲୁହ ଏତେ? ମୁଁ ମାକୁ ପାଣି ଗ୍ଲାସ୍ ଦେବାକୁ ଯାଇଥିଲି, କିଛି ହେଇଛି କି? କ'ଣ ହେଲା ବୋହୂ, କାନ୍ଦୁଛୁ କାହିଁକି? ଏଇ ସମସ୍ତଙ୍କ ଭିତରେ ଏମିତି ଝଗଡ଼ା କରନ୍ତି? କ'ଣ କିଛି ହେଇଛି ଯଦି କହୁନୁ।
ମା, ଗୋଟେ ସେକେଣ୍ଡ ଏଠିକି ଆ।
ଅନିଲ ତା ମା କାନରେ ଏଇ କଥାକୁ କହିଦେଲା। ସୁପ୍ରିୟା ବୋହୂ, ଟିକେ କଥା ଶୁଣ। ସୁନିତାର ଡ୍ରେସ୍ ପଛରୁ ଫାଟି ଯାଇଛି, ସେଥିପାଇଁ ସେ କାନ୍ଥ ପାଖରେ ଠିଆ ହେଇଛି। କିଛି କର ଯେମିତି ଆମେ ଗେଟ୍ ଯାଏଁ ପଳେଇବା, ସମସ୍ତଙ୍କ ଧ୍ୟାନ ଯେମିତି ତା ଉପରେ ଟୋଟାଲି ନ ପଡୁ। ମା, ତମେ ଚିନ୍ତା କରନି, ସୁନିତା ଭାଉଜଙ୍କୁ ଏ ଅବସ୍ଥାରେ କେହି ବି ଦେଖିବେନି। ମୁଁ ତାଙ୍କ ସାଙ୍ଗରେ ରହିବି। ଚାଲ ଭାଉଜ ମୋ ସହିତ। ବାସ୍ ତମକୁ ଏମିତି ବିହେଭ୍ କରିବାର ଅଛି, ତମ ଦେହ ଭଲ ନାହିଁ, ବାକି ମୁଁ ସବୁ ସମ୍ଭାଳିଦେବି। ସୁନିତା ସୁପ୍ରିୟାର ଆଗରେ ଥିଲା ଆଉ ସୁପ୍ରିୟା ତାକୁ କଷିକି ପଛରୁ ଧରି ପକେଇଥିଲା। କଣ ହେଲା କି ବୋହୂମା, ସୁନିତାର ଦେହ କଣ ଭଲ ନାହିଁ? ହଁ ଆଣ୍ଟି, ଜଣା ନାହିଁ, ଡାନ୍ସ କରୁ କରୁ ତାର ଟିକେ ମୁଣ୍ଡ ବୁଲେଇଗଲା। ଘରକୁ ଯାଉଛୁ। ହଉ ଆଣ୍ଟି, ଆମେ ଯାଉଛୁ, ଭାଉଜଙ୍କ ଦେହ ଅଧିକ ଖରାପ ହଉଛି। ସୁପ୍ରିୟା ସୁନିତାକୁ ନେଇ ଗାଡ଼ି ଯାଏଁ ପହଞ୍ଚିଲା। ସମସ୍ତେ ଘରକୁ ଫେରି ଆସିଲେ। ସୁନିତାକୁ ବହୁତ ଖରାପ ଲାଗୁଥିଲା। ସେ ସମସ୍ତଙ୍କୁ ସରି କହିଲା। ସରି ମା, ମୁଁ ଆଗକୁ ଏମିତି କିଛି ବି କରିବିନି ଯୋଉଥିରେ ତମକୁ ଅପମାନ ଲାଗିବ। ଆଉ ସୁପ୍ରିୟା, ତମକୁ ବି ସରି। ଗୋଟିଏ ଛୋଟିଆ କଥା ପାଇଁ ମୁଁ ତୋ ସହିତ କେତେ ଝଗଡ଼ା କଲି, ଆଉ ତାପରେ ବି ତୁ ଆଜି ମୋର ହେଲ୍ପ କଲୁ। ଭାଉଜ, ଏମିତି କିଛି ବି କଥା ନାହିଁ। ତମେ ହଉଛ ମୋଠୁ ଟିକେ ବଡ଼, I mean ତମେ ମୋ ବଡ଼ ଭଉଣୀ ଭଳିଆ, ତ ହେଲ୍ପ କ'ଣ? ଆଉ ଗୋଟେ କଥା ତମକୁ ମାନିବାକୁ ପଡ଼ିବ, ତମ ପାଇଁ କପଡ଼ା ଆଜିଠୁ ମୁଁ ଡିସାଇଡ୍ କରିବି, କିନ୍ତୁ ତମ ହିସାବରେ, ତମ ଉପରେ ଯୋଉଟା ବହୁତ ଭଲରେ ସୁଟ୍ କରିବ। ଓକେ? ବୋହୂ, ମନ ଖରାପ କରନି ତୁ, ହେଲା? ତୁ ଆଉ ସୁପ୍ରିୟା ଏଇ ଘରର ଲୋକ, ପରସ୍ପର ସହିତ ଜମା ଝଗଡ଼ା କରିବୁନି, ସବୁବେଳେ ମିଶିକି ରହିବୁ। ସୁନିତା ଓ ସୁପ୍ରିୟା ପରସ୍ପର ସହ କୁଣ୍ଢେଇ ହେଲେ। ସୁପ୍ରିୟା ସୁନିତାକୁ ସପିଂ ପାଇଁ ନେଇକି ଗଲା ଆଉ ତା ବଡି ହିସାବରେ ବହୁତ ସୁନ୍ଦର ୱେଷ୍ଟର୍ଣ୍ଣ ଡ୍ରେସ୍ ସେ କିଣିକି ଦେଇଦେଲା। ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧିବା ଖରାପ କଥା ନୁହେଁ, କିନ୍ତୁ ବଡି ସେପ୍ ହିସାବରେ ସବୁବେଳେ କପଡ଼ା କିଣିବା କଥା ଆଉ ସିଲେଇ କରିବା କଥା, ଯେମିତିକି ସେ କପଡ଼ାଗୁଡ଼ିକ ପିନ୍ଧି ଆମେ ନିଜେ କମ୍ଫର୍ଟେବଲ୍ ଫିଲ୍ କରିପାରିବୁ ଆଉ ଦେଖେଇ ହେବା ପ୍ରକୃତି ଯୋଗୁଁ ଲୋକଙ୍କ ଭିତରେ ଯେମିତି ଆମେ ଥଟ୍ଟା ପରିହାସର ପାତ୍ର ନ ହେଉ। ଆବେ ୟାର, ଶୀଘ୍ର ଖୋଲ, କ'ଣ ଆଣିଛୁ ତୁ? ସେ ସବୁଦିନ ଭଳି ଆଳୁ ତରକାରୀ ଆଉ ରୁଟି। ଗଡ୍, ୱାଓ! ଆବେ ୟାର, ତୋ ମା କେତେ ବଢ଼ିଆ ତିଆରି କରୁଛନ୍ତି ତରକାରୀ। ଆଁ, ଗୋଟେ କାମ କର, ତୋ ଟିଫିନ୍ ମତେ ଦେଇଦେ। ଆଚ୍ଛା, ତୁ ସବୁଦିନେ ଆଳୁ ତରକାରୀ ଆଉ ଶୁଖିଲା ରୁଟି କାହିଁ ଖାଉଛୁ? ଖାଉଛି କାହିଁକି ମାନେ କ'ଣ ମତଲବ? ମତେ ଟେଷ୍ଟି ଲାଗେ ବାସ୍। ତୁ ମୋ ଟିଫିନ୍ ଖାଇଦେ। ଆଚ୍ଛା, କ'ଣ ଆଣିଛୁ ତୁ ଆଜି କହିଲୁ? ମୁଁ ଜାଣିନି, ନିଜେ ହିଁ ଖୋଲିକି ଦେଖିଦେ ତୁ। ଆରେ ବାह ୟାର, ପନିରର ପରଟା। ଆସେ ନା, ଦୁଇ ଜଣ ମିଶିକି ଖାଇବା। ତୁ ଖା ୟାର, ମୁଁ ତ ପହରଦିନ ହିଁ ଜଷ୍ଟ ଖାଇଛି। ମୁଁ ତ ତୋ ଟିଫିନ୍ ହିଁ ଖାଇବି। ଏଇ କାହାଣୀ ହେଉଛି ଏଇ ଦୁଇ ବନ୍ଧୁଙ୍କର, ଗରିମା ଆଉ ଅଙ୍କିତା। ଗରିମା ଗରିବ ଘରୁ ଥିଲା ଆଉ ତା ବାପା ମଜୁରିଆ କାମ କରୁଥିଲେ, ଯେବେକି ଅଙ୍କିତା ଗୋଟିଏ ଧନୀ ସେଠର ଝିଅ ଥିଲା, ଯିଏକି ଗୋଟିଏ ଫ୍ୟାକ୍ଟ୍ରିର ମାଲିକ ଥିଲେ। ଅଙ୍କିତା ଜାଣିଶୁଣିକି ସବୁଦିନ ଗରିମାର ହିଁ ଟିଫିନ୍ ଖାଉଥିଲା ଆଉ ତାକୁ ନିଜର ଟିଫିନ୍ ଦେଇଦେଉଥିଲା, ଯେପରିକି ଗରିମା ବି ଭଲ ଖାଇବା ଖାଇପାରୁ। ତେବେ ଗୋଟିଏ ଦିନ, ଅଙ୍କିତା ଶୁଣ, ମୁଁ କାଲି କଲେଜ ଆସିବିନି। ହେଁ, ହେଲେ କାହିଁକି? ତୋ ବିନା ମୋ ମନ କେମିତି ଲାଗିବ ୟାର? ସେ ମୋତେ ବାପାଙ୍କ ସହିତ ଜଣେ ସମ୍ପର୍କୀୟଙ୍କ ଘରକୁ ଯିବାର ଅଛି, ଆଉ ଏଇଟା ଜରୁରୀ। ଆଚ୍ଛା, କୋଉ ପୁଅ ଫୁଅ ଚକ୍କର ନାହିଁ ତ ତୋର? ହଁ? ଆରେ ପାଗଳ, ଏମିତି କିଛି ବି ନାହିଁ। ସେ ବାପାଙ୍କର କକା ଲାଗିବେ, ତାଙ୍କ ଦେହଟା ଭଲ ନାହିଁ। ତେବେ ବାପାଙ୍କ ସହିତ କେବଳ ତାଙ୍କୁ ହିଁ ମୁଁ ଦେଖା କରିବାକୁ ଯାଉଛି। ଆଚ୍ଛା, ପହରଦିନ ଯାଏଁ ତୁ ଆସିଯିବୁ ତ? ହଁ ୟାର, ମୁଁ କାଲି ସନ୍ଧ୍ୟାରେ ହିଁ ପଳେଇ ଆସିବି, ତୁ ଚିନ୍ତା କରନି। ଆଚ୍ଛା ଠିକ୍ ଅଛି, ତେବେ ଗୋଟେ କାମ କରିବା, ମୁଁ ସନ୍ଧ୍ୟାବେଳେ ତମ ଘରକୁ ଆସିବି, ସାଙ୍ଗରେ ଯାଇକି ଗୁପଚୁପ୍ ବାଡ଼େଇଦେବା। କ'ଣ କହୁଛୁ ସାଙ୍ଗ? ଡନ୍ ଡନ୍, କିନ୍ତୁ ଟାଇମ୍ରେ ଆସିବୁ, ନହେଲେ ସବୁବେଳେ ତୋର ଗୋଟିଏ ଜିନିଷ, ଲେଟ୍। ଅଙ୍କିତାର ଧନରେ କୌଣସି ବି ଅଭାବ ନଥିଲା, କିନ୍ତୁ ଏଇଥିପାଇଁ ତା ମନରେ ଟିକିଏ ବି ଗର୍ବ ନଥିଲା। ଆଉ ଅଙ୍କିତାର ଏହି ବିଚାର ହିଁ ଗରିମାକୁ ସବୁଠୁ ଅଧିକ ଭଲ ଲାଗୁଥିଲା।
ପାଠପଢ଼ାରେ ଅଙ୍କିତା ପୁରା ଠିକ୍ ଥିଲା, ଯେବେକି ଗରିମା ପାଠପଢ଼ାରେ ବହୁତ ବୁଦ୍ଧିମାନ ଥିଲା। ସେଥିପାଇଁ ପରୀକ୍ଷାର ଦିନରେ ଗରିମା ଅଙ୍କିତାର ପାଠପଢ଼ାରେ ବହୁତ ସାହାଯ୍ୟ କରୁଥିଲା। ତେବେ ସେଇଦିନ ସନ୍ଧ୍ୟାବେଳେ, ଗରିମା, ଏ ଗରିମା, ବାହାରକୁ ଆସ।
ଆରେ ଅଙ୍କିତା, କେମିତି ଅଛୁ ଝିଅ?
ନମସ୍କାର ମଉସା, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି କହିଲେ?
ହଁ, ନମସ୍କାର, ମୁଁ ଭଲ ଅଛି ରେ ଝିଅ।
ଆଚ୍ଛା, ଆଉ କକା କେମିତି ଅଛନ୍ତି ଆପଣଙ୍କର?
ବାସ୍ ଝିଅ, ଅନ୍ତିମ ନିଶ୍ୱାସ ଖାଲି ଚାଲିଛି। ବୟସ ବି ହେଇଗଲାଣି ନା।
ହଁ, ହଉ ମଉସା। ସେ ଗରିମା ମଉସା, ହେଇନେ ମୁଁ ଆସିଗଲି। ବାପା, ଆମେ ଏଇ ପାଖରୁ ଟିକେ ସମୟରେ ଆସୁଛୁ।
ଠିକ୍ ଅଛି, ହେଲେ ଅଧିକ ଡେରି କରିବୁନି।
ଅଙ୍କିତା ଗରିମାକୁ କାର୍ ଭିତରେ ବସେଇ ଗୁପଚୁପ୍ ଷ୍ଟଲକୁ ନେଇଗଲା ଆଉ ମନ ଭରିକି ଦିଜଣ ଗୁପଚୁପ୍ ଖାଇଲେ। ତେବେ ଦୁଇଜଣ ବହୁତ ସମୟ ଯାଏଁ କଥାବାର୍ତ୍ତା ହେଲେ, ଯେଉଁଥିପାଇଁ ଗରିମାକୁ ଘରକୁ ଫେରିବାକୁ ଡେରି ହେଇଗଲା। ଆଉ ତାପରେ,
ଗରିମା, ତୁ ମୋ କଥା କାହିଁକି ଶୁଣୁନୁ?
ବାପା, ପ୍ଲିଜ୍ ପୁଣି ଥରେ ସେ କଥା ଆରମ୍ଭ କରନ୍ତୁନି।
କାହିଁକି କହିବିନି? ତୋ କହିବା ଯୋଗୁଁ ମୁଁ ସେ ଅଙ୍କିତା ସାମ୍ନାରେ କିଛି ବି କହୁନି। କିନ୍ତୁ ଝିଅ, ତୁ ମୋ କଥା ଶୁଣ। ଏସବୁ ଟଙ୍କା ପଇସା ଲୋକ ଗୋଟିଏ, ପ୍ରଥମେ ଆମକୁ ମୁଣ୍ଡ ଉପରେ ଚଢ଼େଇବେ ଆଉ ତାପରେ।
ହେଲେ ବାପା, ଅଙ୍କିତା ଜମାରୁ ବି ସେମିତି ନୁହେଁ, ମତେ ବିଶ୍ୱାସ କରନ୍ତୁ।
ମୁଁ ତତେ ଲକ୍ଷେ ଥର ବୁଝେଇଲିଣି, ତୁ ତାକୁ ପଢ଼ଉଛୁ ନା, କେବଳ ସେଇଥିପାଇଁ ସିଏ ତୋ ସହିତ ବନ୍ଧୁତା ରଖିଛି। ଆଉ ଦେଖିବୁ, ଯୋଉଦିନ ତାର ସ୍ୱାର୍ଥ ପୂରଣ ହେଇଯିବ, ତାପରେ ସିଏ ତୋ ସହିତ କଥା ବି ହବନି।
ଏପଟେ କିଶୋର ଗରିମାକୁ ବୁଝଉଥିଲେ ଆଉ ସେପଟରେ ଅଙ୍କିତାର ବାପା ସେଠ ଅମରଲାଲ ବି ନିଜ ଝିଅର ଅପେକ୍ଷାରେ ରାଗିକି ବସି ରହିଥିଲେ।
କୋଉଠିକି ଯାଇଥିଲୁ ଆକୁ?
ନଥିଙ୍ଗ ପାପା, ବାସ୍ ମୁଁ ଆଉ ଅଙ୍କିତା ଗୁପଚୁପ୍ ଖାଇବାକୁ ଯାଇଥିଲୁ ଏଇ ମେନ୍ ମାର୍କେଟକୁ।
ତେବେ ମୁନ୍ସିଙ୍କୁ କହିଦେଇଥାନ୍ତୁ, ଏଇଠିକି ତୋର ଗୁପଚୁପ ଷ୍ଟଲ୍ ଆସି ଠିଆ ହେଇଯାଇଥାନ୍ତା।
ବାପା, କିନ୍ତୁ ଗୁପଚୁପ୍ ଖାଇବାର ମଜା ତ ଠେଲାରେ ଠିଆ ହେଇକି ଖାଇବାର ମଜା। ଆଉ ତାପରେ ଗରିମା କାଲି ବାହାରକୁ ଯାଉଛି।
ଓହୋ ଅଙ୍କିତା, ମୁଁ ତତେ ହଜାର ଥର ବୁଝେଇ ସାରିଲିଣି, ସେଇ ଭିକାରୁଣୀ ଠାରୁ ଦୂରେଇକି ରହ। ତୋ ଷ୍ଟାଣ୍ଡାର୍ଡ ସହିତ ସେ ସୁଟ୍ କରୁନି।
ବାବା ପ୍ଲିଜ୍, ମୋ ସାଙ୍ଗ ସେ, ତା ବିଷୟରେ ଆପଣ ଏମିତି କଥାବାର୍ତ୍ତା କରନ୍ତୁନି ପ୍ଲିଜ୍।
ଝିଅ, ଏଇ କଥାରେ ତୁ ଗଣ୍ଠି ପକେଇଦେ। କୌଣସି ଧନୀ ଲୋକ କୌଣସି ଗରିବର ସାଙ୍ଗ ହେଇପାରିବେନି। ତା ନଜର ହଉଛି ତୋ ଟଙ୍କା ଉପରେ। ତୁ ତାକୁ ବୁଲଉଛୁ, ଖୋଉଛୁ, ପେଉଛୁ, ଧନ ଲୋଭରେ କେବଳ ସେ ତୋ ସହିତ ରହୁଛି, ହେଲା ବନ୍ଧୁତାର ନାଟକ କରୁଛି। ଆଉ ଦେଖିବୁ, ଗୋଟେ ଦିନ ଆସିବ, ସେ କୌଣସି ନା କୌଣସି କଥା କହିକି ଟଙ୍କା ନିଶ୍ଚୟ ମାଗିବ।
ବାପା, ଗରିମା ହଉଛି ବହୁତ ସ୍ୱାଭିମାନୀ, ଏମିତି ଜମାରୁ ନୁହେଁ ସେ।
ଏଇଟା ତ ସମୟ ହିଁ କହିବ ସେ କେମିତିଆ ଝିଅ। ତାଠୁ ଭଲ ଦୂରେଇକି ରହ, କାହିଁକି ନା ମୁଁ ତତେ କହୁଛି।
ଅଙ୍କିତା ରାଗିକି ସେଇ ଜାଗାରୁ ଚାଲିଗଲା ଆଉ ଅମରଲାଲ ବି ନିଜ ରାସ୍ତା ଦେଖିଦେଲେ। କିନ୍ତୁ ତାଙ୍କ ଛଡ଼ା ବି ସେଇ ଜାଗାରେ ଆଉ ଗୋଟିଏ ଲୋକ ଥିଲା, ଆଉ ଯିଏ ସବୁ ଏଇ ଜିନିଷ ଦେଖୁଥିଲା, ଶୁଣୁଥିଲା। ଅସଲରେ ଅଙ୍କିତା ଗରିମା ଘରେ ନିଜ ପର୍ସ ଭୁଲି ଯାଇଥିଲା, ଯାହାକୁ ଫେରେଇ ଦେବା ପାଇଁ ଗରିମା ଅଙ୍କିତାର ଘରକୁ ଆସିଥିଲା। କିନ୍ତୁ ସେ ଘର କବାଟ ଆଉ ଡେଇଁକି ଯାଇପାରିଲା ନାହିଁ, କାହିଁକିନା ସେ ସେଇ ଜାଗାରେ ଅଙ୍କିତା ଆଉ ଅମରଲାଲର ସବୁ କଥା ଶୁଣି ସାରିଥିଲା। ସେ ମନ ଦୁଃଖ କରି ସେଇ ଜାଗାରୁ ଚାଲିଗଲା। କିନ୍ତୁ ଏଇ ବିଷୟରେ ସେ ଅଙ୍କିତା ଆଗରେ ଆଜି ଯାଏଁ କେବେ ବି ଚର୍ଚ୍ଚା କରିନି, ଆଉ ନାହିଁ ଅଙ୍କିତା ଆଉ ଗରିମାର ବନ୍ଧୁତା ଭିତରେ କୌଣସି ପ୍ରଶ୍ନ ଉଠିଲା। ଏହିଭଳି ସମୟ ବିତିଲା ଆଉ କଲେଜର ଶେଷ ଇୟର ବି ଆସିଗଲା। କଲେଜର ଶେଷ ଦିନରେ ଅଙ୍କିତା ପୁରା କଲେଜରେ ନିଜ ସାଙ୍ଗ ଗରିମାକୁ ଖୋଜୁଥିଲା, କିନ୍ତୁ ଗରିମାର କୌଣସି ଠିକଣା ହିଁ ନଥିଲା, କାହିଁକିନା ସେ ଡାକ୍ତରଖାନାରେ ଥିଲା। ଡକ୍ଟର, ପ୍ଲିଜ୍ ପ୍ଲିଜ୍ ମୋ ବାପାଙ୍କୁ ବଞ୍ଚାନ୍ତୁ।
ଦେଖ ଝିଅ, we are trying our best, କିନ୍ତୁ ତାଙ୍କ ଦେହ ରିକଭରି ହେଇପାରୁନି। ତମେ ଶୀଘ୍ରରୁ ଶୀଘ୍ର 2 ଲକ୍ଷ ଟଙ୍କାର ଯୋଗାଡ଼ କର, ନହେଲେ ୟାଙ୍କର ଅପରେସନ ହେଇପାରିବନି। ସରି।
ନାଇଁ, ଆପଣ ଅପରେସନ ଆରମ୍ଭ କରନ୍ତୁ, ମୁଁ ଟଙ୍କା ଯୋଗାଡ଼ କରିକି ଦେଇଦେବି ଆପଣଙ୍କୁ। ଗରିମା ନିଜ ସମ୍ପର୍କୀୟ ଆଉ ପାଖ ଲୋକଙ୍କୁ ସାହାଯ୍ୟ ମାଗୁଥିଲା, କିନ୍ତୁ ସମସ୍ତେ ହାତ ଉପରକୁ ଟେକିଦେଲେ। ଗରିମା ଭାବିଥିଲା ଯେ ଆଜି ସେ ନିଜ ଘରକୁ ବିକିଦେବ, ଟଙ୍କାର ଯୋଗାଡ଼ କରିବ। ତେବେ ତାକୁ ଅଙ୍କିତାର କଥା ମନେ ପଡ଼ିଲା। ଓଫ ଓ, ଅଙ୍କିତାକୁ ତ ମୁଁ କିଛି ବି ଜଣେଇନି, ସେ ମୋତେ ବହୁତ ଖୋଜୁଥିବ, ମୋତେ ଖୋଜି ଖୋଜି ଚିନ୍ତାରେ ପଡ଼ିଯାଇଥିବ। ଗୋଟେ କାମ କରୁଛି, ତା ସହିତ ଦେଖା ହେଇକି ସବୁ ବିଷୟରେ କଥା ହେଇଯାଉଛି, ହେଇପାରେ ମୋ ଘରକୁ ବନ୍ଧା ପକେଇବାରେ କିଛି ସାହାଯ୍ୟ କରିଦେବ। ଏହା ଭାବି ଅଙ୍କିତା ଗରିମାର ଘରେ ଯାଇ ପହଞ୍ଚିଲା। ତେବେ ତାର ସାମ୍ନା ଅଙ୍କିତାକୁ ନ ପାଇ ଅଙ୍କିତାର ବାପାଙ୍କ ସହ ହୋଇଗଲା।
ହଁ, କହ, କ'ଣ କଥା?
ଅଙ୍କଲ, ମୋତେ ଟିକେ ଅଙ୍କିତା ସହିତ ଦେଖା କରିବାର ଥିଲା।
ସିଏ ତା ମାମୁଁ ଘରକୁ ଚାଲି ଯାଇଛି, ଏବେଠୁ ସିଏ ସେଇଠି ହିଁ ରହିବ। ତେବେ ତତେ ତାକୁ ଖୋଜିବାର ଚେଷ୍ଟା କରିବା କଥା ଜମାରୁ ବି ନୁହଁ। ଏବେଠାରୁ ତୋର ଆଉ ତାର କିଛି ସମ୍ପର୍କ ନାହିଁ, ବାସ୍।
ଏଇ କଥା ଶୁଣି ଗରିମାର ମନରେ ବହୁତ କଷ୍ଟ ହେଲା ଆଉ ତାକୁ ତା ବାପାଙ୍କର କଥାଗୁଡ଼ିକ ମନେ ପଡ଼ିଲା।
ତୁ ତାକୁ ପଢ଼ଉଛୁ ନା, ସେଇଥିପାଇଁ ସେ ତୋ ସହିତ ବନ୍ଧୁତା ରଖିଛି ଝିଅ। ଆଉ ତୁ ଦେଖିବୁ, ଯେତେବେଳେ ତାର ସ୍ୱାର୍ଥ ବାହାରିଯିବ, ସେ ତୋ ସହିତ କଥା ବି ହବନି।
ସେ ଭାବିଲା ତା ବାପା ଯାହା କହିଛନ୍ତି ଠିକ୍ ହିଁ ଥିଲା। ଅଙ୍କିତା କେବେ ତାକୁ ନିଜର ସାଙ୍ଗ ଭାବିବି ନାହିଁ। ସେଇଥିପାଇଁ ତାକୁ କିଛି ନ କହି ନ ଦେଖା କରି ସେ ସେଇ ଜାଗାରୁ ଚାଲିଗଲା। ଠିକ୍ ଅଛି ଅଙ୍କିତା, ତୁ ଭାବିଲୁ ନା ମୁଁ ତୋର ବନ୍ଧୁତାର ଲେଭେଲର ନୁହଁ, ତୁ ଏବେ ଦେଖିବୁ ମୁଁ ନିଜକୁ ପ୍ରୁଫ୍ କରିକି ଦେଖେଇବି, ଆଉ ଠିକ୍ ତାପରେ ହିଁ ତୋ ମୁହଁ ଦେଖିବି। ଗରିମାର ଆଖିରେ ନିଆଁ ଜଳୁଥିଲା ଆଉ ସିଏ ପ୍ରତିଜ୍ଞା କରିଥିଲା ସେ ନିଜ ଭବିଷ୍ୟତ ଗଢ଼ିବ। ଯେତେବେଳେ ତା ବାପା ଠିକ୍ ହେଇକି ଘରକୁ ଆସିଲେ, ତେବେ ତା ପରଠୁ ହିଁ ସେ ଦିନ ରାତି ଏକ କରିଦେଲା ଆଉ ସେ ନିଜର ପ୍ରସ୍ତୁତି UPSC ପାଇଁ ଜାରି ରଖିଲା। ଗରିମା ଫର୍ଷ୍ଟ ଆଟେମ୍ପ୍ଟରେ ହିଁ UPSC clear କରିଦେଲା ଆଉ କିଛି ବର୍ଷ ମଧ୍ୟରେ ହିଁ ସେ ଗୋଟିଏ କଲେକ୍ଟର ହୋଇଗଲା।
ଜୟ ହିନ୍ଦ ma'am.
Jai Hind Manish, how are you?
I'm good, ma'am.
Please have a seat. କୁହନ୍ତୁ, କ'ଣ ଦେଖା କରିବାକୁ ଚାହୁଁଥିଲେ?
ଆଜ୍ଞା ହଁ, କାଲି ଲଞ୍ଚରେ ଆପଣ ପନିର ପରଟା ମୋର ଖାଇଥିଲେ ଆଉ କହିଥିଲେ ଭଲ ଲାଗୁଛି। ଆପଣଙ୍କ ଟିଫିନ୍ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ଡିନର ଫିକ୍ସ କରିଛି ଆଜି ଆମ ଘରେ ଆପଣଙ୍କ ପାଇଁ। Me and my wife will be very happy ଯଦି ଆପଣ ଆସିବେ ତ।
ଆରେ, of course, it's my pleasure. ମୁଁ ନିଶ୍ଚୟ ଯିବି ରାତିରେ ପନିର ପରଟା ପାଇଁ।
ଓକେ ମ୍ୟାମ୍, ଆମେ ସନ୍ଧ୍ୟାବେଳେ ଦେଖାହେବା।
ଲାଲ ବତି ଜଳେଇକି ଗରିମା ମ୍ୟାଡାମ ଗଲେ SP ମନୀଷର ଘରକୁ। ଗେଟ୍ରେ ମନୀଷ ଆସି ମ୍ୟାଡାମକୁ ରିସିଭ୍ କଲା ଆଉ ମନୀଷ କହିଲା,
Ma'am, meet my dear wife Ankita.
ଦୀର୍ଘ 5 ବର୍ଷ ପରେ ଅଙ୍କିତା ଆଉ ଗରିମା ପରସ୍ପରର ସାମ୍ନାରେ ଠିଆ ହୋଇଥିଲେ। ଦୁଇ ଜଣ ପରସ୍ପରକୁ ଦେଖି ବହୁତ ଆଶ୍ଚର୍ଯ୍ୟ ଥିଲେ। ତେବେ ଗରିମା ମନୀଷକୁ କହିଲା, "Sorry Manish, I have to go. ମୋତେ ଗୋଟେ ଜରୁରୀ କାମ ମନେ ପଡ଼ିଗଲା and it's urgent. Sorry, I have to go. I'm sorry." Manish କିଛି କହିବା ଆଗରୁ ହିଁ ଗରିମା ଶୀଘ୍ର ଶୀଘ୍ର ଦୌଡ଼ି ଯାଇ ନିଜ ଗାଡ଼ି ଭିତରେ ବସି ପଡ଼ିଲା। ସେ ରାଗିକି ଲାଲ ହେଇଯାଇଥିଲା ଆଉ ଅନ୍ୟପଟରେ ଅଙ୍କିତା କବାଟ ପାଖରେ ଠିଆ ହୋଇ କାନ୍ଦୁଥିଲା। ଏଇଭଳି ଘଟଣାକୁ ବହୁତ ଦିନ ବିତିଗଲା। ତେବେ କୌଣସି ଜାଗାରେ ଦଙ୍ଗାର ପରିସ୍ଥିତି ଆସିଗଲା। ତେବେ ମନୀଷ ସେଇ ଜାଗାରେ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଥିଲା। ତେବେ ମନୀଷକୁ ଦଙ୍ଗାରେ ଥିବା ଗୋଟିଏ ଲୋକ ଆକ୍ରମଣ କଲା ମନୀଷ ଉପରକୁ। ମନୀଷକୁ ଡାକ୍ତରଖାନାରେ ଭର୍ତ୍ତି କରିଦିଆଗଲା। ଆଉ କୋଇନ୍ସିଡେଣ୍ଟ ଏଇଟା ଥିଲା କି ସେ ହସ୍ପିଟାଲ ସେଇ ଜାଗାରେ ହିଁ ଥିଲା ଯେଉଁଠି ଗରିମା ଓ ଅଙ୍କିତା ଦୁଇ ଜଣ ରହୁଥିଲେ। ମନୀଷର ଆକ୍ସିଡେଣ୍ଟ ଖବର ଶୁଣି ଗରିମା ଓ ଅଙ୍କିତା ଯାଇ ହସ୍ପିଟାଲରେ ପହଞ୍ଚିଗଲେ। କିନ୍ତୁ ପ୍ରଥମେ ଅଙ୍କିତା ଯାଇ ହସ୍ପିଟାଲରେ ପହଞ୍ଚିଗଲା। ଡକ୍ଟର, ପ୍ଲିଜ୍ ପ୍ଲିଜ୍ ମୋ ସ୍ୱାମୀକୁ ବଞ୍ଚାନ୍ତୁ।
ଦେଖନ୍ତୁ ସେ ଗୋଟେ ମିନିଟ୍, ଆପଣଙ୍କୁ ମୁଁ କୋଉଠି ଦେଖିଛି। ଆପଣ ତ ସିଏ ନା ସେଇଦିନ ଯେ ଆପଣ ସାହାଯ୍ୟ କରିଥିଲେ ଗୋଟେ ଗରିବକୁ? ହଁ, ଅଙ୍କିତା, ଏଇଟା ହେଉଛି ବୋଧେ ଆପଣଙ୍କର ନା?
ହଁ ସାର୍, ହେଲେ ଆପଣ ସେ କଥା କାହାକୁ କହିନାହାନ୍ତି ତ?
ସେଇ କଥା ନୁହେଁ ଯେ, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କର ସାଙ୍ଗ ଆସିଥିଲେ। ତା ହାତରେ ଟଙ୍କା ଥିଲା। ଶୁଣିଲି କି ନିଜ ବାପାଙ୍କୁ ବଞ୍ଚେଇବା ପାଇଁ ସେ ନିଜ ଘର ବନ୍ଧା ପକେଇ ଦେଇଥିଲା, କିନ୍ତୁ ତମ ସାହାଯ୍ୟ ଯୋଗୁଁ ତା ଘର ବିକ୍ରି ହେବାରୁ ବଞ୍ଚିଗଲା। ମୁଁ ତାକୁ କହିନି ଯେ ତା ବାପାଙ୍କର ଅପରେସନ ଯୋଗୁଁ ଯାହା ବି ଖର୍ଚ୍ଚ ହେଇଛି ତମେ ଟଙ୍କା ଦେଇଛ।
ନା ସାର୍, ସେଇଟା ମୋ ବାପାଙ୍କ ଟଙ୍କା ଥିଲା। ଅସଲରେ ମୋ ବେଷ୍ଟ ଫ୍ରେଣ୍ଡର ବାପାଙ୍କୁ ବଞ୍ଚେଇବା ପାଇଁ ମୋ ବନ୍ଧୁତାକୁ ଦାବି ଲଗାଇବାକୁ ପଡ଼ିଲା। ପ୍ରଥମେ ନିଜର ଭଲ ସାଙ୍ଗ ହରେଇଲି। ଭଲ ବନ୍ଧୁ ହରେଇଲା ପରେ ମୋ ପାଖରେ ଆଉ ସାହସ ନାହିଁ ଯେ ମୋ ସ୍ୱାମୀକୁ ହରେଇବି। ପ୍ଲିଜ୍ ଡକ୍ଟର, କିଛି କରନ୍ତୁ, ନହେଲେ ମୁଁ ବଞ୍ଚିପାରିବିନି। ଏହା କହି ଅଙ୍କିତା କାନ୍ଦିଲା। ତେବେ ତା କାନ୍ଧ ଉପରେ ସେତିକି ବେଳେ କିଏ ହାତ ରଖିଲା। ଅଙ୍କିତା ବୁଲିକି ଦେଖିଲା ତ ତେବେ ସେ ଗରିମା ଥିଲା। ତୋ ସହିତ ଭଗବାନ କେବେ ବି ଭୁଲ କରିପାରିବେନି, କାହିଁକି ନା ତୁ ସବୁବେଳେ ଠିକ୍ ଥିଲୁ ରେ ସାଙ୍ଗ। ଗରିମାର କଥା ଶୁଣି ଅଙ୍କିତା ତାକୁ କୁଣ୍ଢେଇ ପକେଇଲା। ଆଉ ସେଇ ଦି ଜଣଙ୍କୁ ଦେଖି ମନୀଷ ବି ମୁରୁକି ହସ ଦେଇଦେଲା, ଯାହାକୁ ଡକ୍ଟର ଅଲରେଡି ଡେଞ୍ଜରରୁ ବାହାରକୁ କହିଥିଲେ।
Thanks for watching.